ଅତାବିରା ହାଇସ୍କୁଲ ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଅତାବିରା ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆଠାରେ ଆନୁଷ୍ଠାନିକ ରୀତିନୀତି ଅନୁଯାୟୀ ସକାଳ 8ଟାରୁ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଖେଳାଳି ଚୟନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗଙ୍କ ଅଧ୍ୟକ୍ଷତାରେ ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଭରାସାଗର ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକାକୁ ଉତ୍ତୋଳନ କରି ଖେଳ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର 34ଟି ସ୍କୁଲରୁ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଖେଳରେ ଯୋଗଦେଇ ନିଜ ନିଜ ଖେଳ ପ୍ରଦର୍ଶନ କରି କ୍ରିକେଟ ଖେଳରେ 92 ଜଣ, ଭଲିବଲରେ 25 ଜଣ, ବ୍ୟାଡମିଣ୍ଟନରେ 35 ଜଣ, ଯୋଗାରେ 17 ଏବଂ ଚେସ୍ରେ 4 ଜଣ ରହିଥିବା ବେଳେ ସର୍ବମୋଟ 173 ଜଣ କ୍ରୀଡ଼ା ଛାତ୍ରଛାତ୍ରୀ ଭାଗ ନେଇ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। କ୍ରୀଡ଼ା ସହ ସମ୍ପାଦକ କିଶୋର କୁମାର ସାହୁ ଅତିଥି ପ୍ରଦାନ ପୂର୍ବକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ କ୍ରୀଡ଼ା ସମ୍ପାଦକ ଲବ ସାହୁ ବିବରଣୀ ପଠନ କରିଥିଲେ। ଖେଳଗୁଡ଼ିକର ପରିଚାଳନା ଦାୟିତ୍ୱରେ ବ୍ଲକର ବିଦ୍ୟାଳୟମାନଙ୍କରୁ ଆସିଥିବା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ରହିଥିଲେ। ଏହି କ୍ରୀଡ଼ା ମହୋତ୍ସବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ହେବ ବୋଲି ସୂଚନା ମିଳିଛି। ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ସରପାଲ, ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁରେନ୍ଦ୍ର ବେହେରା, ଲାଦେରପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାହୁ, ଯାଦବ ପ୍ରଧାନ ପ୍ରମୁଖଙ୍କ ସକ୍ରିୟ ସହଯୋଗ ରହିଥିଲା। ପରିଶେଷରେ ଶିକ୍ଷକ ଦିଲ୍ଲୀପ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Raj media.